ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ମୁତାବକ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧୀ ସାମରିକ ଅଭିଯାନକୁ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ଚାହୁଁଛନ୍ତି। ଏପରିକି ଯଦି ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ବନ୍ଦ ରୁହେ, ତଥାପି ଟ୍ରମ୍ପ ନିଜ ସେନାକୁ ପଛକୁ ହଟାଇ ପାରନ୍ତି। କ'ଣ ରହିଛି ଟ୍ରମ୍ପଙ୍କ ଏହି ନୂଆ ରଣନୀତି? କାହିଁକି ଆମେରିକା ନିଜର ଜିଦ୍ରୁ ଓହରିବା ପାଇଁ ଚେଷ୍ଟା କରୁଛି? ଦେଖନ୍ତୁ ଏହି ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି। ଆମେରିକା ଓ ଇସ୍ରାଏଲକୁ ଚକମା ଦେଇ ଇରାନ ମଧ୍ୟ କରୁଛି ପାଲଟା ଆକ୍ରମଣ। ସେଥିପାଇଁ ଏବେ ଗ୍ରାଉଣ୍ଡ ଅପରେସନ କରିବାକୁ ଆମେରିକା କରିଛି ବଡ଼ ପ୍ରସ୍ତୁତି। ଗୋଟେ ପଟେ ଶାନ୍ତି ଆଲୋଚନାରେ ବାଧା, ଅନ୍ୟପଟେ ଫୋକସରେ ଗ୍ରାଉଣ୍ଡ ୱାର। ଉଭୟ ଆମେରିକା ଓ ଇରାନ ଗ୍ରାଉଣ୍ଡରେ ସେନା ମୁତୟନ କରିଛନ୍ତି। ଆମେରିକା ପଶ୍ଚିମ ଏସିଆରେ 57,000 ସୈନ୍ୟ ଠୁଳ କରିବା ପରେ ସ୍ଥଳଯୁଦ୍ଧ ନିଶ୍ଚିନ୍ତ ବୋଲି କୁହାଯାଉଛି। ପେଣ୍ଟାଗନ ଆହୁରି 10,000 ସ୍ଥଳ ସୈନିକ ଆଣିବାକୁ ଯୋଜନା କରୁଛି। ସେହିପରି ଆମେରିକା ସହିତ ବିବାଦ ବଢ଼ୁଥିବାରୁ ଇରାନ ନିଜ ଦେଶରେ ପ୍ରାୟ 10 ଲକ୍ଷରୁ ଅଧିକ ଲଢୁଆ ବାହିନୀକୁ ଏକଜୁଟ କରିଛି।
ଯେ ପାଖାପାଖି ଆମେରିକା 60,000 ପାଖାପାଖି ସେନାକୁ ମଧ୍ୟପ୍ରାଚ୍ୟରେ ମୁତୟନ କରିକି ରଖିଛି। ଯୋଉ 60,000 ସେନା ଯଦି ଆବଶ୍ୟକ ପଡ଼େ, ସେମାନେ ଇରାନରେ ସ୍ଥଳ ଯୁଦ୍ଧ କରିବା ପାଇଁ, ଗ୍ରାଉଣ୍ଡ ଅପରେସନ ପାଇଁ ମୁତୟନ ହେଇପାରିବେ। ତାପରେ ଯଦି ଆଲୋଚନା କରିବା ଯେ 82ତମ ଏୟାରବୋର୍ନ ପାରାଟ୍ରୁପ୍, ଏମାନଙ୍କୁ ଆମେରିକା ଅଲରେଡି ମୁତୟନ କରିଛି। ଆଉ ୟାଙ୍କ ପାଖରେ ପାଖାପାଖି କେତେ ସଂଖ୍ୟାର ସୈନ୍ୟ ଅଛନ୍ତି ନା 3000। 3000 ସୈନ୍ୟକୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟକୁ ପଠେଇଛି କିଏ ନା ଆମେରିକା। ତେଣୁ ୟୁଏସ୍ଏସ୍ ର ଇଏ ହେଉଛି ତ୍ରିପୋଲି, ଆଉ ୟୁଏସ୍ଏସ୍ ର ତ୍ରିପୋଲି ମାଧ୍ୟମରେ ବର୍ତ୍ତମାନ 3500 ସେନାକୁ କୋଉଠି ପଠେଇଛି ଆମେରିକା? ମଧ୍ୟପ୍ରାଚ୍ୟକୁ ପଠେଇଛି। ଇଏ ନମ୍ବର ଦେଖନ୍ତୁ। ପରବର୍ତ୍ତୀ ସମୟରେ ଯଦି ମୁଁ ଆଉ ଟିକେ ଆଲୋଚନା କରିବି ଏବଂ ବଢ଼ିବି, ଇଏ ଥିଲା ସେଇ ସାନ୍ଡିଆଗୋ ଯାହାର ମୁଁ ଲୋକେସନ ଆପଣଙ୍କୁ ଦେଖାଉଥିଲି। ଇଏ ଏମିତି ସାନ୍ଡିଆଗୋ ବର୍ତ୍ତମାନ ଏମିତି ସେମାନେ ବୁଲିକି ଇଣ୍ଡୋ ପାସିଫିକ ହେଇକି ବର୍ତ୍ତମାନ ଏଇ ବାଟ ଦେଇକି ମଧ୍ୟପ୍ରାଚ୍ୟରେ ଏମାନେ ପହଞ୍ଚିବେ।
ଟ୍ରମ୍ପଙ୍କ 4ରୁ 6 ସପ୍ତାହର ଡେଡଲାଇନ୍। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ଦୀର୍ଘଦିନ ଧରି ଏହି ଯୁଦ୍ଧକୁ ଚଳାଇବାକୁ ଚାହୁଁନାହାନ୍ତି। ଟ୍ରମ୍ପଙ୍କ ଆକଳନ ଅନୁଯାୟୀ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ରୂପରେ ଖୋଲିବା ଏକ ଜଟିଳ ପ୍ରକ୍ରିୟା। ଏଥିପାଇଁ ଅନେକ ସମୟ ଲାଗିପାରେ। ତେଣୁ ସେ ନିଜର ସାମରିକ ଅଭିଯାନକୁ ମାତ୍ର 4ରୁ 6 ସପ୍ତାହ ମଧ୍ୟରେ ସୀମିତ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ଆମେରିକାର ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନର ନୌସେନାକୁ ପଙ୍ଗୁ କରିବା, କ୍ଷେପଣାସ୍ତ୍ର ଭଣ୍ଡାରକୁ ନଷ୍ଟ କରିବା ଏବଂ ଇରାନର ପରମାଣୁ କ୍ଷମତାକୁ ଦୁର୍ବଳ କରିବା। ଏହି ମୁଖ୍ୟ ସାମରିକ ଉଦ୍ଦେଶ୍ୟ ହାସଲ ହେବା ପରେ ଆମେରିକା କୂଟନୀତି ଉପରେ ଅଧିକ ଭରସା କରିବ ବୋଲି ଜଣାପଡ଼ିଛି।
ଟେକ୍ନୋଲୋଜି ଡ୍ରିଭେନ୍ ଫୋର୍ସ ଅଛି, ତାର କ୍ରେଡିବିଲିଟି ଉପରେ ଡାଉଟ କ୍ରିଏଟ ହେଇଛି। ତେଣୁ ମତେ ଲାଗୁଛି ସେଇଟାକୁ ଫେରେଇ ଆଣିବା ପାଇଁ ମଧ୍ୟ ଆମେରିକା ଚେଷ୍ଟା କରିବ ଗ୍ରାଉଣ୍ଡ ଅପରେସନ କରିକି। ସେଇଟା that is one of the options. କିନ୍ତୁ କାଜୁଆଲିଟି ଯେହେତୁ ବହୁତ ଅଧିକ ହବାର ସମ୍ଭାବନା ଅଛି, ତେଣୁ ଏଇଟା ବି ତାଙ୍କୁ ରୋକିକିରି ରଖୁଛି ବର୍ତ୍ତମାନ ଆଜିର ଡେଟ୍ରେ।
ଷ୍ଟ୍ରେଟ୍ ଅଫ୍ ହରମୁଜ କାହିଁକି ଗୁରୁତ୍ୱପୂର୍ଣ୍ଣ? ଦୁନିଆର ପ୍ରାୟ 20% ଅଶୋଧିତ ତୈଳ ହରମୁଜ ପ୍ରଣାଳୀ ଦେଇ ଯାଇଥାଏ। ଯୁଦ୍ଧ ଯୋଗୁଁ ତୈଳ ଦର ବ୍ୟାରେଲ ପିଛା $100 ଟପି ସାରିଛି। ସେହିପରି ସାର ଏବଂ ସେମିକଣ୍ଡକ୍ଟର ତିଆରିରେ ବ୍ୟବହୃତ ହିଲିୟମ ଗ୍ୟାସ୍ ଯୋଗାଣରେ ବଡ଼ ବାଧା ସୃଷ୍ଟି ହୋଇଛି। ଖାର୍ଗ ଦ୍ୱୀପ ଓ ଆମେରିକାର ଆକ୍ରମଣ। ଏହି ସଂଘର୍ଷ ମଧ୍ୟରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ର ପାଲଟିଛି ଖାର୍ଗ ଦ୍ୱୀପ। ଏହା ଇରାନ ଅର୍ଥନୀତିର ହୃତ୍ପିଣ୍ଡ, କାରଣ ଇରାନର 90% ତୈଳ ଏଠାରୁ ହିଁ ରପ୍ତାନି ହୁଏ। ଟ୍ରମ୍ପ ଏହି ଦ୍ୱୀପକୁ କବ୍ଜା କରିବା ପାଇଁ ଧମକ ଦେଇଛନ୍ତି। ସୂଚନା ଅନୁସାରେ ଆମେରିକୀୟ ସେନା ପୂର୍ବରୁ ଏହି ଦ୍ୱୀପରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ଏବଂ ଅନ୍ୟାନ୍ୟ ବେସ୍ ଉପରେ ଆକ୍ରମଣ କରିଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହି ଦ୍ୱୀପକୁ ଦଖଲ କରିବା ବିପଜ୍ଜନକ ହୋଇପାରେ, କାରଣ ଏହା ଇରାନର ମୁଖ୍ୟ ଭୂଭାଗର ଖୁବ୍ ନିକଟତର, ଯେଉଁଠାରୁ ଇରାନ ସହଜରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରି ଆମେରିକୀୟ ସେନାକୁ କ୍ଷତି ପହଞ୍ଚାଇ ପାରିବ।
ହେଲା ଆପଣ ୱାରସିପ୍ ନେଇକି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଭିତରକୁ ପଶିବାକୁ ପଡିବ, କିନ୍ତୁ ଆପଣ ତ ଆପଣଙ୍କର ଆବ୍ରାହାମ ଲିଙ୍କନ ପଶି ପାରିଲାନି 1 ଲାଖ ଟନ୍ର aircraft carrier with all kind of missile defense, highly ମଡର୍ଣ୍ଣାଇଜ ଡିଫେନ୍ସ ସିଷ୍ଟମରେ ଆପଣ ପଶି ପାରିଲେନି, 1200 1400 ମାଇଲ ଦୂରରେ ଛିଡା ହେଇଛନ୍ତି। ତେଣୁ ଏଇ ଛୋଟ ଛୋଟ ୱାରସିପ୍ ନେଇକିରି ଯୋଉ ଟ୍ରିପୋଲି ହଉ ବା ବକ୍ସର ହଉ ନେଇ କେମିତି ଆପଣ ଭିତରକୁ ଯିବେ, that is one of the issue. Strait of Hormuz ବନ୍ଦ ଅଛି ବୋଲି ତ ଅନ୍ୟ ଜାହାଜ ଆସିପାରୁନି ବୋଲି ତ କେହି ଆସିପାରୁନାହାନ୍ତି ନା। ତେଣୁ ଆପଣ କେମିତି ଯିବେ ନେଇକିରି? That is ଯିବେ ଏମିତି ଯେ ଗୋଟେ ରିସ୍କି ଅପରେସନ ଇନିସିଏଟ କରିକି ଯିବେ, that is one thing.
ଅନ୍ତର୍ଜାତୀୟ ପ୍ରତିକ୍ରିୟା ଓ ସେନା ମୁତୟନ। ଯଦିଓ ଟ୍ରମ୍ପ ଯୁଦ୍ଧ ଶେଷ କରିବାକୁ କହୁଛନ୍ତି, କିନ୍ତୁ ଅନ୍ୟପଟେ ଆମେରିକାର ସେନା ପ୍ରସ୍ତୁତି କମି ନାହିଁ। ୟୁଏସ୍ଏସ୍ ତ୍ରିପୋଲି ଏବଂ 31ତମ ମେରାଇନ୍ ଏକ୍ସପେଡିସନାରୀ ୟୁନିଟ୍ ମଧ୍ୟପ୍ରାଚ୍ୟରେ ପହଞ୍ଚିଛି। ଏହା ସହିତ ଆଉ 10,000 ଅତିରିକ୍ତ ସେନା ପଠାଇବାକୁ ଟ୍ରମ୍ପ ପ୍ରଶାସନ ବିଚାର କରୁଛି। ଏହି ସମୟରେ ବ୍ରୁକିଂସ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞ ସୁଜାନେ ମାଲୋନି ଚେତାବନୀ ଦେଇଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ସୁରକ୍ଷିତ ନ କରି ସେନା ପ୍ରତ୍ୟାହାର କରିବା ଅତ୍ୟନ୍ତ ଦାୟିତ୍ୱହୀନ କାମ ହେବ। ଏହା ବିଶ୍ୱ ଅର୍ଥନୀତିକୁ ଗଭୀର ସଙ୍କଟକୁ ଠେଲି ଦେଇପାରେ।
କିଏ ସେ, I mean, it is a delusion, I think. କେବଳ ଖାଲି ଟାଇମ ବାଇ କରିବା ପାଇଁ ସେ କହୁଛନ୍ତି, and it's a face saving measure for him also because he lies most of the time. Secondly, ଯୋଉ ଆପଣ ଲଙ୍ଗ ଟର୍ମ ପିସ୍ କଥା କହୁଛନ୍ତି, ଦେଖନ୍ତୁ, ଇରାନରେ ଲଙ୍ଗ ଟର୍ମ ପିସ୍ ଆଣିବା ପାଇଁ ଇରାନ ପଟରୁ ଯୋଉ ନେଗୋସିଏସନ ରେ ପାର୍ଟିସିପେସନ କରାହେଇଥିଲା, ସେ ସବୁ ଫେଲ କରିଗଲା because Iran ଉପରେ ଇସ୍ରାଏଲ ଆଉ ୟୁଏସଏ ମିଶିକି ଆଟାକ୍ କଲେ। ଏସବୁ ଯୁଦ୍ଧ କେବଳ ପିସ୍ ପାଇଁ ହଉନାହିଁ। ଇରାନର ଯୋଉ ଅଏଲ ରିସୋର୍ସେସ୍ ଅଛି, ତାକୁ କ୍ୟାପଚର କରିବା ପାଇଁ ବା ତାର ଯୋଉ ମାଲିକାନା ସତ୍ତ୍ୱ ଅଛି, ତାକୁ ପାର୍ଟଲି ଆମେରିକାନ କମ୍ପାନୀ ଓନ୍ କରିବା ପାଇଁ ଯୁଦ୍ଧ ଚାଲିଛି।
ଏବେ ସାରା ବିଶ୍ୱର ନଜର ଆମେରିକାର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। କଣ ଟ୍ରମ୍ପ ନିଜର 4ରୁ 6 ସପ୍ତାହର ଲକ୍ଷ୍ୟ ପୂରଣ କରିପାରିବେ, ନା ଇରାନର ପାଲଟା ଆକ୍ରମଣ ଏହି ଯୁଦ୍ଧକୁ ଏକ ଭୟଙ୍କର ରୂପ ଦେବ? କୂଟନୈତିକ ସ୍ତରରେ ସମାଧାନ ହେବ ନା 40ଟି ଦେଶର ମିଳିତ ସେନାକୁ ମୁତୟନ କରିବାକୁ ପଡ଼ିବ, ତାହା ସମୟ କହିବ। Bureau report, News 18 Odia.
ବିଶ୍ୱ ରାଜନୀତିରେ ବଡ଼ ହଲଚଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ରିଟେନକୁ କଡ଼ା ଚେତାବନୀ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଆମେରିକାକୁ ସାହାଯ୍ୟ କରୁନାହ, ତେବେ ନିଜ ତେଲ ବ୍ୟବସ୍ଥା ନିଜେ କର। ଟ୍ରୁଥ୍ ସୋସିଆଲରେ ଏକ ବିସ୍ଫୋରକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ବ୍ରିଟେନ ଭଳି ଦେଶଗୁଡ଼ିକ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନରେ ସାମିଲ ହେବା ପାଇଁ ମନା କରିଦେଇଥିଲେ। ଏବେ ଯେତେବେଳେ ସେଠାରେ ତେଲର ସଙ୍କଟ ଦେଖାଦେଇଛି, ଟ୍ରମ୍ପ ସିଧାସଳଖ କହିଛନ୍ତି ଯେ ଆମେରିକା ଆଉ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନର ପ୍ରତିବନ୍ଧକ ଯୋଗୁଁ ବ୍ରିଟେନରେ ଜେଟ୍ ଫୁଏଲର ଘୋର ଅଭାବ ଦେଖାଦେଇଛି। ବ୍ରିଟେନର ଅର୍ଥନୀତି ବିପଦରେ ପଡ଼ିଯାଇଛି। ଟ୍ରମ୍ପ ବ୍ରିଟେନକୁ ଦୁଇଟି ବିକଳ୍ପ ଦେଇଛନ୍ତି। ପ୍ରଥମ ବିକଳ୍ପ, ବ୍ରିଟେନ ଆମେରିକାରୁ ତେଲ କିଣୁ, ନଚେତ୍ ନିଜେ ଯୁଦ୍ଧ କରି ସମୁଦ୍ର ମଝିରୁ ତେଲ ଛଡ଼ାଇ ଆଣୁ। ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି ଯେ ଇରାନକୁ ଶେଷ କରିବା ପାଇଁ ଆମେରିକା କଠିନ ପରିଶ୍ରମ କରିଛି, କିନ୍ତୁ ବ୍ରିଟେନ ଭଳି ଦେଶଗୁଡ଼ିକ ସେତେବେଳେ ସମର୍ଥନ ଦେଇନଥିଲେ। ଏବେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ତୁରନ୍ତ ଖାଲି ନ ହୁଏ, ତେବେ ଆମେରିକା ଇରାନର ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ ବଡ଼ ଆକ୍ରମଣ କରିପାରେ।
Straightforward, which is we're not.
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଏବେ ଏକ ଭୟଙ୍କର ରୂପ ନେଇଛି। ଆମେରିକା ପକ୍ଷରୁ ଇରାନ ଉପରେ ବଡ଼ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରାଯାଇଛି। ଇରାନର ସବୁଠାରୁ ସୁରକ୍ଷିତ କୁହାଯାଉଥିବା ଇସ୍ଫାହାନ ସହରକୁ ଆମେରିକା 907 କେଜିର ବୋମା ପକାଇ ଥରାଇ ଦେଇଛି। କ'ଣ ଏହି ବଙ୍କର ବ୍ଲଷ୍ଟର ବୋମା? କାହିଁକି ଆମେରିକା ଇସ୍ଫାହାନକୁ କରିଛି ଟାର୍ଗେଟ? ଦେଖନ୍ତୁ ଏହି ରିପୋର୍ଟ।
ଇରାନର ପରମାଣୁ ଶକ୍ତିକୁ ଆମେରିକାର ଟାର୍ଗେଟ। ମାଟି ତଳେ ପରମାଣୁ ଭଣ୍ଡାରକୁ ଧ୍ୱଂସ କରିଦେଲା ୱାଶିଂଟନ। 907 କେଜିର ବଙ୍କର ବଷ୍ଟର ବୋମା, ଥରି ଉଠିଲା ସମଗ୍ର ଇରାନ। ମାଟିରେ ମିଶିଲା ଇରାନର ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରଶସ୍ତ୍ର ଭଣ୍ଡାର। ଏ ଦୃଶ୍ୟ ହେଉଛି ଇରାନର ଇସ୍ଫାହାନ ସହରର, ଯେଉଁଠି ଆମେରିକୀୟ ବାୟୁସେନା କରିଛି ବିନାଶକାରୀ ଆକ୍ରମଣ। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏ ଭୟଙ୍କର ବିସ୍ଫୋରଣର ଗୋଟିଏ ଭିଡିଓ ସେୟାର କରିଛନ୍ତି।
ନାସାର ଫାୟାର ଟ୍ରାକିଂ ସାଟେଲାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଏ ବିସ୍ଫୋରଣ ଇସ୍ଫାହାନର ମାଉଣ୍ଟ ସୋଫେ ନିକଟରେ ହୋଇଛି। ଏହି ଅଞ୍ଚଳରେ ଇରାନର ଅନେକ ଗୁପ୍ତ ସାମରିକ ଘାଟି ରହିଛି। ଭିଡ଼ିଓରୁ ସ୍ପଷ୍ଟ ହେଉଛି, ଆମେରିକା ଇରାନର ଏକ ବିଶାଳ ଗୋଳା ବାରୁଦ ଭଣ୍ଡାରକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି।
ଯୋଉ ଏନରିଚମେଣ୍ଟ କରି ରଖିଥିଲା 400 କେଜି ୟୁରାନିୟମ, ସେ ୟୁରାନିୟମକୁ ବର୍ତ୍ତମାନ କିପରି ଭାବରେ ହାସିଲ କରିବାର ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, କାରଣ ଏପଟେ ହୁରମୁଜ ପ୍ରଣାଳୀ, ଏପଟେ ଖାର୍ଗ ଏବଂ ଏପଟେ ଯୋଉ ଇସ୍ଫାହାନରେ ରହିଛି ତାଙ୍କର ୟୁରାନିୟମ। ତେବେ ବର୍ତ୍ତମାନର ଆଟାକରେ ଯୋଉ ବଙ୍କର ବଷ୍ଟର କଥା ଆମେ ଦେଖୁଛୁ, ଯୋଉ ଆଟାକ ହେଇଥିଲା ସେଥିରେ ଟିକେ ମନେ ପକେଇବା, ଜୁନ 2025 ମସିହାରେ ଯେପରି 12 ଦିନ ଯୁଦ୍ଧ ହେଇଥିଲା ଏବଂ ସେଥିରେ ମଧ୍ୟ ଏକ୍ଜାକ୍ଟଲି ଏ କଥା କରିଥିଲେ, ଯୋଉଥିରେ ଫୋଡୋ, ଯୋଉଥିରେ ଇସ୍ଫାହାନ, ଯୋଉଥିରେ ଆମେ ଦେଖିଥିଲୁ ପ୍ରତ୍ୟେକ ପରମାଣୁ କେନ୍ଦ୍ର ଉପରେ ବା ତାଙ୍କର ଯୋଉ ଲଞ୍ଚିଂ ପଏଣ୍ଟ ଉପରେ ସେ କିପରି ଆଟାକ କରିଥିଲା।
ଏହି ଆକ୍ରମଣ ପାଇଁ ଆମେରିକା ବ୍ୟବହାର କରିଛି ନିଜର ସବୁଠାରୁ ଶକ୍ତିଶାଳୀ 907 କେଜିର ବଙ୍କର ବଷ୍ଟର ବୋମା। ଏହା ସାଧାରଣ ବୋମା ନୁହଁ। ଏଥିରେ ଥିବା ହାର୍ଡେଣ୍ଡ ଷ୍ଟିଲ୍ କେସିଂ ମାଟି ଓ କଂକ୍ରିଟର ମୋଟା ସ୍ତରକୁ ଭେଦ କରିବାର ଶକ୍ତି ଦେଇଥାଏ। ଅର୍ଥାତ୍ ମାଟି ତଳେ ଶହ ଶହ ଫୁଟ ଗଭୀରତାରେ ରହିଥିବା ପରମାଣୁ କେନ୍ଦ୍ର କିମ୍ବା ମିଜାଇଲ ସାଇଲୋକୁ ଏହା ସହଜରେ ଧ୍ୱଂସ କରିଦେଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା କାହିଁକି ଇସ୍ଫାହାନକୁ ଟାର୍ଗେଟ କଲା? ଇସ୍ଫାହାନ ହେଉଛି ଇରାନର ସାମରିକ ଓ ପ୍ରତିରକ୍ଷା ଶିଳ୍ପର ପ୍ରାଣକେନ୍ଦ୍ର। ଗତ ଜୁନ୍ ମାସରେ ଇରାନ ଓ ଇସ୍ରାଏଲ ଭିତରେ ଚାଲିଥିବା 12 ଦିନିଆ ସଂଘର୍ଷ ସମୟରେ ଆମେରିକା ଯେଉଁ ତିନୋଟି ୟୁରାନିୟମ ସମୃଦ୍ଧୀକରଣ କେନ୍ଦ୍ର ଉପରେ ବୋମାମାଡ଼ କରିଥିଲା, ତା ଭିତରୁ ଇସ୍ଫାହାନ ଅନ୍ୟତମ। ରିପୋର୍ଟ ଅନୁସାରେ ଜୁନ୍ 2025ରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଇରାନ ଏକ ଟ୍ରକରେ ପ୍ରାୟ 534 କିଲୋଗ୍ରାମ ସମୃଦ୍ଧ ୟୁରାନିୟମ ଏହି ସ୍ଥାନକୁ ସ୍ଥାନାନ୍ତର କରିଥିଲା। ଆମେରିକା ସନ୍ଦେହ କରୁଛି ଯେ ଇରାନ ସେଠାରେ ପରମାଣୁ ବୋମା ତିଆରି କରିବା ପାଇଁ ପ୍ରସ୍ତୁତି ଚଳାଇଛି। ପରମାଣୁ ବିଜ୍ଞାନୀଙ୍କ ମତରେ ଏହି ୟୁରାନିୟମରୁ ପରମାଣୁ ବୋମା ତିଆରି କରିବା ପାଇଁ ଇରାନକୁ ମାତ୍ର କିଛି ଦିନ ହିଁ ଲାଗିଥାନ୍ତା। ତେଣୁ ଏ ବିପଦକୁ ରୋକିବା ପାଇଁ ଆମେରିକା ଏପରି ଏକ ପଦକ୍ଷେପ ନେଇଛି।
ବର୍ତ୍ତମାନ ସବୁ କଥା ରହିଛି, ଯୋଉ ଏନରିଚମେଣ୍ଟର 400 କେଜି କଥା ଆମେ କହୁଛୁ, 400 କେଜି ବର୍ତ୍ତମାନ ସେଇ 60% ଏନରିଚମେଣ୍ଟର ୟୁରାନିୟମ ଇସ୍ଫାହାନରେ ହିଁ ରହିଛି, ମାଟି ତଳେ ରହିଛି, 80 ମିଟର ତଳେ ରହିଛି। ଏ କଥା ଟ୍ରମ୍ପ ଭାବରେ ବର୍ତ୍ତମାନ ଡିଟେକ୍ଟ କରିସାରିଛନ୍ତି ଏବଂ ଡିଟେକ୍ଟ କଲା ପରେ ସେ ଫୋର୍ଡୋ ନତାଞ୍ଜ ଉପରେ କରୁଥିଲେ, କିନ୍ତୁ ଇସ୍ଫାହାନକୁ ନଜର ଏଇ ପାଇଁ ଦେଲେ ଯେ ବର୍ତ୍ତମାନ ପ୍ରଥମେ ତାର ଟାର୍ଗେଟକୁ ଆଗେ ଠିକଣା ଜାଗାରେ ବର୍ତ୍ତମାନ ମାଡ଼ ଦିଆଯିବ। ଏବଂ ଯୋଉ ବଙ୍କର ବଷ୍ଟର କଥା ଆପଣ କହୁଛନ୍ତି 2000 ପାଉଣ୍ଡର, ଏ ସବୁଠୁ ଭୟାନକ, ଏବଂ ସେ ବଙ୍କର ବଷ୍ଟର ପ୍ରିସାଇଜ ଆଟାକ୍ କରେ, ପଏଣ୍ଟରେ ଯାଇକି ସିଧାସଳଖ ଭାବରେ ଭିତରେ ଯାଇକି ବ୍ଲାଷ୍ଟ କରେ। ତେଣୁ ଏ କଥାକୁ ବର୍ତ୍ତମାନ ଟ୍ରମ୍ପ ତାଙ୍କର ଯୋଉ କୂଟନୀତିର ପ୍ରୟୋଗ କରିଛନ୍ତି।
ତେବେ ଆମେରିକା ଯେଉଁ ବଙ୍କର ବଷ୍ଟର ବୋମାର ପ୍ରୟୋଗ କରିଛି ତାହା ଅତ୍ୟନ୍ତ ମାରାତ୍ମକ। 2000 ପାଉଣ୍ଡ ବା 907 କେଜିର ପେନିଟ୍ରେଟର ମ୍ୟୁନିସନ୍ ବା ବଙ୍କର ବଷ୍ଟର ବୋମାଗୁଡ଼ିକ ମାଟି କିମ୍ବା କଂକ୍ରିଟର ଶକ୍ତ ସ୍ତରକୁ ଭେଦ କରିପାରେ। ମାଟି ତଳେ ଥିବା ବଙ୍କର ଭିତରେ ବିସ୍ଫୋରଣ ଘଟାଇବାରେ ଏହା ସକ୍ଷମ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁସାରେ ମିଜାଇଲ ଏବଂ ରକେଟ୍ ଗଚ୍ଛିତ ଥିବା ଗଭୀର ସୁଡ଼ଙ୍ଗଗୁଡ଼ିକୁ ନଷ୍ଟ କରିବା ପାଇଁ ଆମେରିକା ଏହି ବୋମା ବ୍ୟବହାର କରିଛି। ଏହି ଷ୍ଟ୍ରାଇକ୍ କରି ଆମେରିକା ଇରାନକୁ ଦେଇଛି ବଡ଼ ଚେତାବନୀ। ଦିନକ ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଧମକ ଦେଇଥିଲେ ଯେ ଯଦି ଯୁଦ୍ଧ ଶେଷ ନ ହୁଏ ତେବେ ଇରାନର ଶକ୍ତି ଉତ୍ସ, ପରମାଣୁ କେନ୍ଦ୍ର ଏବଂ ଜଳ ପ୍ରକଳ୍ପକୁ ଧ୍ୱଂସ କରିଦିଆଯିବ। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ବନ୍ଦ କରିଦେଇଛି ଇରାନ। ଆମେରିକା ଓ ଇସ୍ରାଏଲର ଜାହାଜ ଚଳାଚଳ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି ତେହେରାନ। ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ବର୍ତ୍ତମାନ ଯଦି ଆମେରିକାର କଥା ନ ମାନି ଇରାନ ପରମାଣୁ ବୋମା ତିଆରି କରିବ, କାରଣ ତାର ଫ୍ରେଣ୍ଡ ରହିଛି ନର୍ଥ କୋରିଆ। ନର୍ଥ କୋରିଆ ଯେପରି ଭାବରେ କାହାରି ଆଦେଶକୁ ଖାତିର କରେ ନାହିଁ, କୌଣସି କଥାକୁ ସେ ବର୍ତ୍ତମାନ ମାନେ ନାହିଁ, ନିଜେ ନିଜେ ତାର ଯୁଦ୍ଧାସ୍ତ୍ର ତିଆରି କରେ ଏବଂ ପରମାଣୁ ଅସ୍ତ୍ର ପରୀକ୍ଷା ବି କରେ। ଏକ୍ଜାକ୍ଟଲି ଯଦି ସେଇ ଆଧାରରେ, ସେଇ ଏଜେଣ୍ଡା ଉପରେ ଇରାନ କାମ କରେ, ତେବେ ଏଥିରେ ନର୍ଥ କୋରିଆ ସାହାଯ୍ୟ କରିବ ଏବଂ ପୃଥିବୀ ପାଇଁ ମଧ୍ୟ ଗୋଟେ ଭୟାନକ ସୂତ୍ର ତିଆରି ହେବ ବୋଲି ଟ୍ରମ୍ପଙ୍କର ଯୋଉ ଅନୁମାନ ଥିଲା, ସେଥିପାଇଁ ସେ ବର୍ତ୍ତମାନ ଇସ୍ଫାହାନ ଉପରେ ଯେପରି ଆଟାକ୍ କରିଛନ୍ତି, ଏହାର ଅର୍ଥ ତାଙ୍କର ମୂଳ ଉଦ୍ଦେଶ୍ୟ ବର୍ତ୍ତମାନ ଏନରିଚମେଣ୍ଟକୁ ନଷ୍ଟ କରିବେ ବା ନ୍ୟୁକ୍ଲିୟର ସାଇଟ୍ ଯାହା ବି ରହିଛି ଜୁନରେ ଯେମିତି କରିଥିଲେ, ଏକ୍ଜାକ୍ଟଲି ସେ କଥାକୁ ଆଉଥରେ ଦୋହରାଇବାକୁ ଯାଉଛନ୍ତି।
ଯଦିଓ ଏହି ଆକ୍ରମଣରେ ଏପର୍ଯ୍ୟନ୍ତ କୌଣସି ରାଡିଏସନ୍ ଲିକ୍ ହେବାର ଖବର ମିଳିନି, ତଥାପି ସାରା ଦୁନିଆକୁ ଏହା ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ଠିଆ କରାଇଦେଇଛି। Bureau report, News 18 Odia.
ଆସନ୍ତା 9 ତାରିଖରେ କେରଳ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ।
ବାମଗଡ଼କୁ ଭାଙ୍ଗି ଗଡ୍ସ ଓନ୍ କଣ୍ଟ୍ରିକୁ ଗେରୁଆମୟ କରିବା ପାଇଁ ପ୍ରୟାସ କରୁଛି ବିଜେପି। ସେଥିପାଇଁ ଇସ୍ତେହାର ପତ୍ର ଜରିଆରେ ଲୋକଙ୍କ ଆସ୍ଥାଭାଜନ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ନିଜେ କରୁଛନ୍ତି ନିର୍ବାଚନ ପ୍ରଚାର। ତେଣେ ନିର୍ବାଚନୀ ମଇଦାନରେ ଝାଳ ବୁହାଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏସବୁ ଭିତରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା, ଏଥର କେରଳରେ କଂଗ୍ରେସର ସଫ୍ଟ ହିନ୍ଦୁତ୍ୱ ଭୋଟ କୁଆଡ଼େ ବିଜେପି ଖାତାକୁ ଯିବାର ଅଧିକ ସମ୍ଭାବନା ଅଛି।
କେରଳ ବିଧାନସଭା ନିର୍ବାଚନ, ବିଜେପି ଖାତାକୁ ଯିବ କଂଗ୍ରେସର ସଫ୍ଟ ହିନ୍ଦୁତ୍ୱ ଭୋଟ। ବାମଗଡ଼ ଭାଙ୍ଗିବାକୁ ବିଜେପିର ବଡ଼ ପ୍ଲାନ୍। ଆସନ୍ତା 9 ତାରିଖରେ କେରଳ ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟିଂ। ଗତ 10 ବର୍ଷ ଧରି କ୍ଷମତାରେ ଅଛି ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ବାମ ଦଳ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏଥର ବି କମାଣ୍ଡ ସମ୍ଭାଳିଛନ୍ତି। 80 ବର୍ଷୀୟ ବିଜୟନ ପ୍ରଚାରଠାରୁ ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ଦେବା ପର୍ଯ୍ୟନ୍ତ ପ୍ରତିଟି ମୋର୍ଚ୍ଚାକୁ ସମ୍ଭାଳିଛନ୍ତି। ଏଥର ବି ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ନିଜ ଭିଜନକୁ ସ୍ପଷ୍ଟ କରିଛି ବାମ ଦଳ।
Opportunities provided by the Kudumbashree platform, which is a unique platform to help women's self-employment and women's decision-making about in small enterprises across Kerala. And most important of all, when the rest of India is being divided in the name of religion, in the name of caste, by Hindutva, Manuvadi ideologies, Kerala is an oasis of communal harmony, representing constitutional values of secularism, economic social justice, and peace.
ଅନ୍ୟପଟେ ତିରୁବନନ୍ତପୁରମ ମହାନଗର ନିଗମ ନିର୍ବାଚନରେ ବିଜୟୀ ହେବା ପରେ ବିଜେପିର କନଫିଡେନ୍ସ ହାଇ ରହିଛି। ଗେରୁଆ ଦଳ ଏଥର କେରଳରେ ସରକାର ପରିବର୍ତ୍ତନ କରିବା ମୁଡ୍ରେ ଅଛି। ଖୋଦ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନବୀନ ନୀତିନ ଜୋରଦାର ପ୍ରଚାର କରୁଛନ୍ତି। ଘୋଷଣାପତ୍ର ଜାରି କରି ବିଜେପି ଏମ୍ସ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ସେହିପରି ବରିଷ୍ଠ ମହିଳାଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ ଦେବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଛି।
I appeal to the people to please read and understand this manifesto. This has been prepared keeping the citizen first approach. People of Kerala have faith in our beloved Prime Minister. Under the guidance of Prime Minister Sri Narendra Modi ji, NDA government will form and double engine government will work toward the dream of Viksit Kerala.
Now, how do I react to Rahul Gandhi saying yet another lie? I don't know. I mean, he's a world record holder for talking lies. He's a world record holder in terms of a political leader trying to fool the people that he is supposed to serve. Or he is totally ignorant. Rahul Gandhi either has not been briefed or has been briefed and therefore he is lying. The BJP NDA's Nilabad position on Sabarimala is very clear and has been very clear from 2018.
ତେବେ ରିପୋର୍ଟ ଅନୁସାରେ 10 ବର୍ଷର ବାମଗଡ଼କୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ପି ବିଜୟନ ବାରମ୍ବାର କହୁଛନ୍ତି ଯେ ବାମପନ୍ଥୀ ଏମିତି କୌଣସି ସଂଗଠନକୁ ସ୍ୱୀକାର କରିପାରିବେ ନାହିଁ ଯାହା ସାମ୍ପ୍ରଦାୟିକତା ଜରିଆରେ ଦେଶକୁ ବିଭାଜନ ଏବଂ ଲୋକଙ୍କୁ ବାଣ୍ଟିବାର ପ୍ରୟାସ କରିଥାଏ। ତେବେ ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ରାଜନୀତି ଭିତରେ କଂଗ୍ରେସର ଭୋଟ ବ୍ୟାଙ୍କ କ'ଣ ହେବ ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ହେଉଛି। କୁହାଯାଉଛି କେରଳର ଲୋକମାନେ ସେହି ଲୋକଙ୍କ ସହ ରହିଥାନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଧର୍ମ ନିରପେକ୍ଷତା ଏବଂ ବିକଳ୍ପ ବିକାଶ ମଡେଲ ଆଣିଥାଏ। ସେହିପରି ଏଥର କଂଗ୍ରେସର ସଫ୍ଟ ହିନ୍ଦୁତ୍ୱ ଆଭିମୁଖ୍ୟ ବିଜେପିକୁ ଫାଇଦା ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ଓ କଂଗ୍ରେସ ମୁଖ୍ୟମନ୍ତ୍ରୀ ବିଜୟନ ବିଜେପି ଦ୍ୱାରା ପରିଚାଳିତ ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ମଧ୍ୟ କେତେକାଂଶରେ ଗ୍ରାଣ୍ଡ ଓଲ୍ଡ ପାର୍ଟି ପାଇଁ ବୁମେରାଙ୍ଗ ହୋଇପାରେ। Bureau report, News 18 Odia.
Paschimbanga ନିର୍ବାଚନ ପୂର୍ବରୁ ବଡ଼ ହଲଚଲ। ବିଜେପିରେ ମିଶିଲେ ଲିଆଣ୍ଡର ପେସ୍। କିରଣ ରିଜିଜୁଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଖ୍ୟାତ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍। ଲିଆଣ୍ଡର ପେସ୍ ଶେଷରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଲିଆଣ୍ଡର ପେସ୍। କିରଣ ରିଜିଜୁଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରିଛନ୍ତି ଏହି ପ୍ରଖ୍ୟାତ ଟେନିସ୍ ଖେଳାଳି ଏବଂ ତାପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଲିଆଣ୍ଡର ପେସ୍ ପଦ୍ମ ଦଳରେ ସାମିଲ ହେବା ପରେ ତାଙ୍କର ପ୍ରଭାବ ନିଶ୍ଚୟ ଭୋଟ ବ୍ୟାଙ୍କ ଉପରେ ପଡ଼ିବ, କାରଣ ତାଙ୍କର ଲୋକପ୍ରିୟତା ଯଥେଷ୍ଟ ରହିଛି ଏବଂ ଲିଆଣ୍ଡର ପେସ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକ। ତେଣୁ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ବଡ଼ ହଲଚଲ ହୋଇଛି। ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଲିଆଣ୍ଡର ପେସ୍। ଲିଆଣ୍ଡର ପେସ୍ ନିର୍ବାଚନ ଲଢ଼ିବେ କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦି ଲିଆଣ୍ଡର ପେସ୍ ଭାରତୀୟ ଜନତା ପାର୍ଟିରେ ଠିକ୍ ନିର୍ବାଚନ ପୂର୍ବରୁ ମିଶୁଛନ୍ତି, ତାହେଲେ ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ କି ସେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ସେ ନିର୍ବାଚନ ଲଢ଼ିପାରନ୍ତି। ଜଣେ ମହାନ ଟେନିସ୍ ଖେଳାଳି ଭାବରେ ଲିଆଣ୍ଡର ପେସ୍ଙ୍କର ଯଥେଷ୍ଟ ପରିଚିତି ରହିଛି ଏବଂ ଖ୍ୟାତି ରହିଛି। ତେଣୁ ଏଭଳି ଜଣେ ନାଁ କରା ବା ଲୋକପ୍ରିୟ ଖେଳାଳି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଦଳର ଭ୍ୟାଲୁ ବଢ଼ିବ ବା ଗୁରୁତ୍ୱ ଆହୁରି ନିଶ୍ଚୟ ବଢ଼ିବ ଏବଂ ସେ ଅଞ୍ଚଳରେ ମଧ୍ୟ ଭୋଟର ତାଙ୍କ ପାଇଁ ଆକୃଷ୍ଟ ହେବେ, ଏ ଆଶା ଏବଂ ବିଶ୍ୱାସ କରୁଛି ଭାରତୀୟ ଜନତା ପାର୍ଟି। ଇବ୍ ନଦୀ ବାଲିରୁ ବାହାରୁଛି ସୁନା। ଇବ୍ ନଦୀ ପଠା ବାଲିକୁ ଛାଣି ସେଥିରୁ ସୁନା କଣିକା ବାହାର କରୁଛନ୍ତି ଲୋକେ। 7ରୁ 10 ଦିନ କାଳ ବାଲି ଛାଣିଲେ 1 ଗ୍ରାମ ପାଖାପାଖି ସୁନା କଣିକା ସଂଗ୍ରହ ହୁଏ, ଯାହାକୁ ସ୍ଥାନୀୟ ସୁନା ବ୍ୟବସାୟୀଙ୍କୁ ବିକି ଭଲ ଦୁଇ ପଇସା ଆୟ କରୁଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ଏବଂ ଆଖପାଖର ଗାଁ ଲୋକେ।
ନଈବାଲିରେ ଚାଲିଛି ସୁନାକଣିକା ଖୋଜା। ବାଲିକୁ ପାଣିରେ ଧୋଇ ସେଥିରୁ ସୁନାକଣିକା ଖୋଜୁଛନ୍ତି ଏମାନେ। ସୁନ୍ଦରଗଡ଼ ସହର ଦେଇ ବହିଯାଇଥିବା ଇବ୍ ନଦୀର ପଠାରୁ ବାଲି ସଂଗ୍ରହ କରି ସୁନାକଣିକା ସନ୍ଧାନ ଚାଲିଛି। ବାଲିଶଙ୍କରା ଏବଂ ଏହାର ଆଖପାଖରେ ରହୁଥିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଇବ୍ ନଦୀର ବାଲିରୁ ବର୍ଷ ତମାମ ଏଭଳି ସୁନାକଣିକା ସନ୍ଧାନରେ ଲାଗିଥାନ୍ତି। ପ୍ରଥମେ ଏମାନେ ପଥର ତଳ ବାଲିକୁ ସଂଗ୍ରହ କରିଥାନ୍ତି। ତାପରେ ଏକ ବଡ଼ କାଠ ଖୋଲରେ ବାଲିକୁ ରଖି ପାଣିରେ ଧୋଇ ଧୋଇ ସୁନେଲି ରଙ୍ଗର ଧାତବ ପଦାର୍ଥ ସଂଗ୍ରହ କରନ୍ତି। ବାଲି ସଦୃଶ ସୁନେଲି ରଙ୍ଗର ଏହି ପଦାର୍ଥ ସୁନାକଣିକା ବୋଲି ଏମାନେ କୁହନ୍ତି। ଛତିଶଗଡ଼ ଏବଂ ଓଡ଼ିଶାର ସୁନା ବେପାରୀଙ୍କୁ ବିକ୍ରି କରି ମାସକୁ 20,000ରୁ ଅଧିକ ଟଙ୍କା ଆୟ କରନ୍ତି।
ମାଏଟ୍ ଆନ୍ସୁଁ ଆଉ ଝୁଲସୁଁ, ବୋହିକିରି ଆନ୍ସୁଁ ଘମଲାଥି ଆଉ ଝୁଲସୁଁ।
ବେଲେ ଲାଷ୍ଟ ବାହାରସି?
ହଁ, ଲାଷ୍ଟକେ ବାହାରସି। ମିଲଲେ 2000 3000 ଏନ୍ତା ପାଇଯିସୁଁ, ଖୁବ୍ ବି ପାଇସୁଁ।
ସୁନା ହେତେ ନି ବାହାରେ, ମଜଦୁରୀ କେନ୍ ଦିନ ବାହାରସି, କେନ୍ ଦିନ ନି ବାହାରେ ସୁନାଟା।
କିଛି ମାସ ପୂର୍ବରୁ ଭୂତତ୍ତ୍ୱ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସର୍ଭେ ହୋଇଥିଲା। ସର୍ଭେ ରିପୋର୍ଟରୁ ଜଣାପଡ଼ିଲା, ସୁନ୍ଦରଗଡ଼ ଜିଲ୍ଲାର ଘୋଘର ଓ ଗିରିଙ୍ଗକେଲା ଅଞ୍ଚଳରେ ମାଟି ତଳେ ସୁନାପଥର ରହିଛି। କିନ୍ତୁ ଇବ୍ ନଦୀ ପଠାରେ ଥିବା ବାଲିରୁ ଏସବୁ ସୁନାକଣିକା କେଉଁଠୁ ଆସୁଛି, ତାର ସଠିକ୍ ତଥ୍ୟ କାହା ପାଖରେ ନାହିଁ।
ସମସ୍ତେ ମାନେ ଯେତ୍କି ଅଛନ୍ ଛତିଶଗଡ଼ର ବି ଆସନ୍, ସଭେ ଇବ୍ ନଦୀକେ ଆସନ୍ ସୁନା ଝୁଲି କାଞ୍ଜେ।
ଖୁବ୍ ସୁନା ମିଲ୍ସି?
ହଁ, ମିଲ୍ସି ହେନ୍ତା ସବୁ ବେଲେ ସମାନ ନି ମିଲେ। ଆଉ ମାନେ ମାଏଟ୍ ନୁ କେତେ ମେହନତ କର୍ଲେ ସେ ସୁନାଟା ବାହାରସି, ନହେଲେ।
हमर पुरखा पति दिन ठन ले करते आउछन ଇ ବୁତାଟା। ଯେନ୍ ବୁଢ଼ା ବୁଢ଼ୀ ଥିଲେ ସବୁ ଇ କାମ କରୁଥାନ୍, ହେଲେ ଏଠେନ୍ ଇଟା ଆମେ କରୁଛୁ। ହେଇ ଧାନେ ବାହାରି ଯିସି, ମିଲି ଯିସି ଦିନେ, ଆଉ ନି ମିଲସି ଦିନେ ନି ମିଲେ।
କେତେ ଲେଖା ରେଟ୍ ଥି ବିକୁଛ ଆଉ କେନେ ବିକସ?
हमर ହେଇ ଛତିଶଗଡ଼ ଥି ଇ କାମ କରିକିରି ପରିବାର ଚଲୁଛେ।
7ରୁ 8 ଦିନ ଭିତରେ ଏଭଳି ବାଲିକୁ ଛାଣିଲେ ସେଥିରୁ 1 ଗ୍ରାମ ପାଖାପାଖି ସୁନାକଣିକା ବାହାରିଥାଏ ବୋଲି ଲୋକେ କୁହନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।